ପଶ୍ଚିମବଙ୍ଗରେ ବିଜେପିକୁ ପଛରେ ପକାଇଲା ଟିଏମ୍‌ସି। ଚାଲିଛି କଡ଼ା ଟକ୍କର ଆଉ ଚାଲିଛି ବି କାଉଣ୍ଟଡାଉନ୍। କେତେବେଳେ ବିଜେପି ଆଗରେ ରହୁଛି ତ ଆଉ କେତେବେଳେ ଟିଏମ୍‌ସି। ଏବେ ବିଜେପିକୁ କିନ୍ତୁ ବହୁ ପଛରେ ପକାଇ ଆଗକୁ ବଢ଼ିଛି ଦିଦିଙ୍କ ଦଳ ତୃଣମୂଳ କଂଗ୍ରେସ। ଯେଉଁ ଧାରାରେ ଏବେ ହୁଗୁଳି ଆସନରୁ ଆଗରେ ରହିଛନ୍ତି ରଚନା ବାନାର୍ଜୀ। ବିଜେପିରୁ ଛିଡ଼ା ହୋଇଥିବା ଲକେଟ୍‌କୁ ପଛରେ ପକାଇଛନ୍ତି ରଚନା। ଏପରିକି ଏହି ଧାରାରେ ପଛରେ ମଧ୍ୟ ପଡ଼ିଛନ୍ତି ସିପିଏମ୍ର ପ୍ରାର୍ଥୀ ମନ୍ଦୀପ ଘୋଷ। ତେବେ ନିର୍ବାଚନ ଆୟୋଗର ପ୍ରାରମ୍ଭିକ ଧାରା ଅନୁଯାୟୀ ପଶ୍ଚିମବଙ୍ଗର 42ଟି ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ 18ଟିରେ ଟିଏମ୍‌ସି ଆଗୁଆ ରହିଛି। ସେହିପରି ବିଜେପି 3ଟି ଆସନରେ ଆଗୁଆ ରହିଥିବା ବେଳେ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହିଛି। ସେହିପରି ତାମିଲନାଡୁରେ ଆଗେଇ ଚାଲିଛି ଡିଏମ୍‌କେ, ପଛରେ ବିଜେପିର କେ ଆନ୍ନାମଲାଇ। ସେହିପରି କଂଗ୍ରେସ 7ଟି ଆସନରେ ଆଗୁଆ ରହିଥିବା ବେଳେ ପ୍ରଥମ ଫେଜ୍‌ରେ ବିଜେପି ରାଜ୍ୟ ସଭାପତି କେ ଆନ୍ନାମଲାଇ ପଛରେ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍‌ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।